ଦିନକୁ ଦିନ ବଢ଼ୁଛି ଅପରାଧ, ଏହା ସହ ବଢ଼ୁଛି କଏଦୀଙ୍କ ସଂଖ୍ୟା। ତେବେ ସଂଖ୍ୟା ବଢ଼ୁଥିବାରୁ ଜେଲ୍ ଭଡ଼ା ନେବାକୁ ପଡ଼ୁଛି। ଏଭଳି ଏକ ଖବର ଡେନମାର୍କରୁ ଆସିଛି। ଡେନମାର୍କରେ ଭଡ଼ା ଦିଆଯାଉଛି ଜେଲ୍। ଏନେଇ କୋସୋଭୋ ସହିତ ମଧ୍ୟ ଚୁକ୍ତି ସରିଛି, ଯାହା ଅଧୀନରେ 300 ଜେଲ୍ ସେଲ୍ ଭଡ଼ାରେ ନିଆଯିବ। 5 ବର୍ଷର ପ୍ରାରମ୍ଭିକ ଅବଧି ପାଇଁ ଡେନମାର୍କ ପ୍ରତିବର୍ଷ 15 ମିଲିୟନ ୟୁରୋ ବା ଭାରତୀୟ ମୂଲ୍ୟରେ 128 କୋଟି 17 ଲକ୍ଷ 20 ହଜାର ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି। ଏହା ସହିତ ଗ୍ରୀନ୍ ଏନର୍ଜି ପାଇଁ ପାଣ୍ଠି ସଂଗ୍ରହରେ କୋସୋଭୋକୁ ସାହାଯ୍ୟ କରିବ ଡେନମାର୍କ। ତେବେ ରିପୋର୍ଟ ମୁତାବକ, ଡେନମାର୍କରୁ ନିର୍ବାସିତ ଅପରାଧୀଙ୍କୁ ଏହି ଭଡ଼ା ଜେଲରେ ରଖାଯିବ ଓ ସେମାନଙ୍କ ଉପରେ ଡେନମାର୍କ ଆଇନ ଲାଗୁ କରିବ। କୋସୋଭୋର କାରାଗାରରେ ବର୍ତ୍ତମାନ 700ରୁ 800 ବ୍ୟାରେକ୍ ଅଛି, ଯାହାର ବ୍ୟବହାର କରାଯାଉନାହିଁ। ତେଣୁ ବର୍ତ୍ତମାନ କୋସୋଭୋ ସରକାର ସେମାନଙ୍କୁ ଭଡ଼ା ଦେଇ ବାର୍ଷିକ ମୋଟା ଅଙ୍କର ଟଙ୍କା ରୋଜଗାର କରିବେ। କୋସୋଭୋର ଆଇନ ମନ୍ତ୍ରୀ ଅଲବୁଲେନା ହାସିହୁ କହିଛନ୍ତି ଯେ କୋସୋଭୋକୁ ପଠାଯାଉଥିବା ଅପରାଧୀମାନେ ଅଧିକ ବିପଦପୂର୍ଣ୍ଣ ବନ୍ଦୀ ହେବେ ନାହିଁ। ଆତଙ୍କବାଦ ମାମଲାରେ ଦୋଷୀ ସାବ୍ୟସ୍ତ କିମ୍ବା ଟର୍ମିନାଲ ରୋଗରେ ପୀଡ଼ିତ ଅପରାଧୀକୁ କୋସୋଭୋକୁ ପଠାଯିବ ନାହିଁ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।